ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଯିବା 1, ଉତ୍ତର କୁହ। କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତାର ଉତ୍ତର ହେଉଛି, ମାତା ଯଶୋଦା କାହିଁକି ଚିନ୍ତା କରୁଛନ୍ତି? ତାର ଉତ୍ତର କ'ଣ ହେବ ନା, ଭଗବାନ କୃଷ୍ଣ କାନନରୁ ଫେରିବା ବେଳେ ବିଳମ୍ବ ହେବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଆମେ ଜାଣିଛନ୍ତି କେଉଁ ଖାଦ୍ୟ ରୁଚୁ ନଥିଲା? ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ଭଗବାନ କୃଷ୍ଣଙ୍କୁ ରୁଚୁ ନଥିଲା। ଖଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଉତ୍ତର ହେଉଛି, ଯଶୋଦା କୃଷ୍ଣଙ୍କୁ ଗୋରୁପଲା ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି ଶବ୍ଦ ବ୍ୟବହାର କରିଛନ୍ତି। ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ମନରେ କାହିଁ ସୃଷ୍ଟି ହୋଇଛି? କାରଣ ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ, ଏହା ଅତି ସୁନ୍ଦର ପଦାର୍ଥ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ଅତି ସୁନ୍ଦର। ତେଣୁ ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କୁହାଯାଇଛି। ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ, ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧଇଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା, ଅର୍ଥାତ୍ ମାତା ଯଶୋଦାକୁ ଜାବୁଡ଼ି ଧରିବା ଆଦି ଶିଶୁସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଗ, ମାଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଚନ୍ଦନ ହେଉଛି ଶୀତଳକାରକ, ଆଉ ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇବା ପାଇଁ ଭଗବାନଙ୍କୁ ଚନ୍ଦନ ଲାଗି କରାଯାଏ ଶୀତଳତା ପ୍ରଦାନ କରିବା ପାଇଁ। ଆଉ ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ହରିଚନ୍ଦନ ସ୍ୱରୂପ ଥିଲେ। ଘ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ଆଉ କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ, ଆନନ୍ଦରେ ମଗ୍ନ ହୋଇଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁ ସ୍ୱନକୁ, ଅର୍ଥ ବଂଶୀନାଦକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବର, ମନେ ପକାଇ କବିତାଂଶ ପୂରଣ କର। କ, ଅନ୍ଧ ଲଉଡ଼ି ବାବୁରେ, ତାପରେ ଦେଲା ଶୂନ୍ୟସ୍ଥାନ। ଶୂନ୍ୟସ୍ଥାନରେ କ'ଣ ରହିବ? ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ଖ, ରଖିଯାଉ। ଖ କ'ଣ କହିଲା? ଶୂନ୍ୟସ୍ଥାନ ଦେଲା, ତାପରେ କହିଲା ରଖିଯାଉ ଗୋରୁ। ଶୂନ୍ୟସ୍ଥାନ ରହିବ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଘ ଗ ହୃଦତାପ ବିନାଶନେ, ତାପରେ ଶୂନ୍ୟସ୍ଥାନ। ଶୂନ୍ୟସ୍ଥାନ କ'ଣ ରହିବ? ତୁହରି ଚନ୍ଦନ। ଘ ଶୂନ୍ୟସ୍ଥାନ ଦେଲା, ତାପରେ କହିଲା ସର ନ ରୁଚଇ ତୋତେ। କ'ଣ ରହିବ ସେଇଠି? ଗୋଟିକା ଅଧାମ ସର ନ ରୁଚଇ ତୋତେ। ହୁଁ ବନେ କଣ୍ଟା ଲାଗି ହୋଏ ଶୂନ୍ୟସ୍ଥାନ। ଶୂନ୍ୟସ୍ଥାନ କ'ଣ ରହିବ? ମୃଦୁପାଦ ଚିନ୍ତା କଳାମାଣିକରେ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଏ ତ ବଡ଼ ପ୍ରଶ୍ନ, ଆର ଉତ୍ତର ବଡ଼ ହେବ, ତଥାପି ମୁଁ କହିଦେଉଛି ଶୁଣ। ସରଳ ଭାଷାରେ ବୁଝାଇ ଲେଖ। କ ତୋଳି ମୁଁ ଧଇଲେ ପଶିବଇ ମୁହିଁ। ତାକୁ ସରଳ ଭାଷାରେ ବୁଝେଇବା ଆମେ। ଲେଖିବ, ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ଗତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦ୍ଗତ ଚିନ୍ତାମଣିର ଅଂଶ ବିଶେଷ କଳାମାଣିକ ରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବ, ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା, ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଜାବୁଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ଖ ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତାର ଉତ୍ତର, ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାର ରଚିତ ବିଦ୍ଗତ ଚିନ୍ତାମଣି କାବ୍ୟର ଅଂଶ ବିଶେଷ କଳାମାଣିକର ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା, ଉଦ୍ବେଗରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କ ମନରେ ବହୁ ଆଶଙ୍କା ଦେଖାଦେଇଛି। ଆଉ ଭଗବାନ କୃଷ୍ଣ କଠଉ ଛତା ନିଅନ୍ତି ନାହିଁ। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବନରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣରେ ତାଙ୍କ ଦେହରୁ ଝାଳ ବହୁଥିବ। କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ ହୋଇଛି। ଏହିପରି ବିଭିନ୍ନ ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ବର୍ଣ୍ଣନା କରାଯାଇଛି। 5, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ଚନ୍ଦନ ହୃଦତାପ ହରିଚନ୍ଦନ ମୋହର। ଆକୁ ବହିରୁ ଦେଖିବ, ଯେଉଁ ପଙ୍କ୍ତିରେ ଏଇ ଲାଇନଟି ଅଛି ସେ ପଙ୍କ୍ତିଟା ଦେଖିକି ଲେଖିବ। କ'ଣ ହେବ? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଆକୁ ବି ପଙ୍କ୍ତିକୁ ଦେଖିବ, କେଉଁ ପଙ୍କ୍ତିରେ ଅଛି? ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେଇ ନାମ ଗୁଡ଼ିକ ଲେଖ। ଏସବୁ ନାଁ ଗୁଡ଼ିକ ତୁମେ ଜାଣିଛ ଭଲ ଭାବରେ। ସେ ନାଁ ଗୁଡ଼ିକ ହେଉଛି କ'ଣ? କଳାମାଣିକ, ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦରତ୍ନହାରା, ନୟନ ପ୍ରତିମା, ଅନ୍ଧ ଲଉଡ଼ି, ଜୀବ ଜୀବନ।
ସେ 7 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କରେ ରେଖାଙ୍କିତ ରହିଛି ନିଧନ, ନିଧନ ଅର୍ଥ ଧନହୀନ ବା ଗରିବ। ଖର ବାକ୍ୟରେ ରହିଲା ନନ୍ଦନ, ନନ୍ଦନ ଅର୍ଥ ପୁତ୍ର। ଗର ଅର୍ଥ ରହିଲା ଅଧାମର ଅର୍ଥ ରାବିଡ଼ି। ଘ ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା, ମୃଦୁ ଅର୍ଥ କୋମଳ ବା ନରମ। ବାର ବାର ବାରୁଥାଇ ଯିବା ପାଇଁ ବନେ, ବାରୁଥାଇ ଅର୍ଥାତ୍ ବାରଣ କରୁଥାଇ ବା ମନା କରୁଥାଇ। ତେବେ ଯେମିତି ସବୁ ବିଭିନ୍ନ ଅର୍ଥ ସେ କହିଲା, ଆମେ ଲେଖିଲେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ପଦ୍ୟଟିର ଅର୍ଥ ଗୁଡ଼ିକ ତୁମକୁ ମୁଁ ଏଇ ଭିଡ଼ିଓ ଛାଡ଼ିଦେବି, ତୁମେ ତାକୁ ସ୍କ୍ରିନସଟ୍ କରି ରଖିଦେବ, ସେସବୁ କାମରେ ଆସିବ। ସେହିପରି ତାପର ନମ୍ବର ଯିବା ଆମେ 8। ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟ ଲେଖିବା। ବେଶୀ ବେଶୀ, ପ୍ରଥମ ବେଶୀ ହେଉଛି ଅଧିକ, ଦ୍ୱିତୀୟ ବେଶୀର ଅର୍ଥ ହେଉଛି ବେଶଧାରୀ। 2 ନିଧନ ନିଧନ, ପ୍ରଥମ ନିଧନର ଅର୍ଥ ଗରିବ, ଦରିଦ୍ର, ଧନହୀନ ଇତ୍ୟାଦି। ଦ୍ୱିତୀୟ ନିଧନ ମୃତ୍ୟୁ, ମରଣ ଇତ୍ୟାଦି। ତାପରେ ହେଲା ଶ୍ରୁତି ଶ୍ରୁତି, ପ୍ରଥମ ଶ୍ରୁତି, ଶ୍ରୁତି ବୋଲେ ଗୋଟେ ହେଉଛି ବେଦ, ଦ୍ୱିତୀୟ ଶ୍ରୁତି ହେଉଛି ଶ୍ରବଣ କରିବା ବା ଶୁଣିବା। ନିଶା ନିଶା, ନିଶା ଗୋଟିଏ ନିଶା ହେଉଛି ରାତ୍ରି, ଆଉ ନିଶାର ଅର୍ଥ ହେଉଛି ନିଶା ଦ୍ରବ୍ୟ। ତାପରଟା ହେଲା କ'ଣ? ବର ବର, ବର ଶ୍ରେଷ୍ଠ, ଆଉ ଗୋଟେ ବରର ଅର୍ଥ ହେଉଛି ଆଶୀର୍ବାଦ। 9 ନମ୍ବର, ତଳ ଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ, କାନନର ଦୁଇଟି ପ୍ରତିଶବ୍ଦ ଅର୍ଥାତ୍ ଅର୍ଥ ଲେଖିବ। ଅରଣ୍ୟ, ବନ, ଜଙ୍ଗଲ, ଏସବୁ ଲେଖିବ। ଦରିଦ୍ର, ଗରିବ, ନିଧନ। ନୟନର କ'ଣ ହେବ? ଆଖି, ଚକ୍ଷୁ। ଜନନୀ, ମା, ମାତା। ଲଉଡ଼ି, ଯଷ୍ଟି, ବାଡ଼ି। ଏହିପରି ଭାବରେ ଆଜି ଆମର ପ୍ରଥମ ପଦ୍ୟ କଳାମାଣିକରେ ଶେଷ ହୋଇଛି। ଆଉ ଏସବୁ ତମର ଯଦି ଠିକ୍ ଭାବରେ ଏ ଭିଡ଼ିଓଟି ଶୁଣିଛ, ତାହେଲେ ତୁମର ଠିକ୍ କାମରେ ଲାଗିବ। ଏତିକି କହି ମୋର କାର୍ଯ୍ୟକ୍ରମ ବିଶ୍ରାମ ଦେଉଛି। ହରେ କୃଷ୍ଣ।